ଆଉ ହ୍ୟୁମାନ ସାଗରକୁ ତ ସାରା ଓଡ଼ିଶା ଝୁରୁଛି। ଗୋଟେ ଦିନ ଥିଲା ସମସ୍ତେ ଗାଳି କରୁଥିଲେ ତାଙ୍କୁ ବହୁତ ସାରା, ଆଉ ଏବେ ତାଙ୍କୁ କେହି ବି ଗାଳି କରିବେନି। ହଁ, ମାନେ ଗୋଟେ ଛୋଟ ଗୀତ ପାଇଁ ତାଙ୍କୁ ବହୁତ ଗାଳି ହେଉଥିଲା ନା, ଏବେ ଆଉ କେହି ବି ଗାଳି କରିବେନି ତାଙ୍କୁ। କୁହନ୍ତୁନି, ମୁଁ ବହୁତ କଷ୍ଟ ଫିଲ୍ କରେ। ଆଉ ତାଙ୍କର ଗୀତ ଗୁଡ଼ା ନା ଏମିତି ହାର୍ଟ ଟଚିଂ ଗୀତ, ସେ ଗୀତ ଲୁହ ଆଣିଦିଏ, ସେ ଲୁହକୁ ବନ୍ଦ ବି କରିପାରେ, ବୁଝିପାରୁଛନ୍ତି? ଗୋଟେ କାନ୍ଦିବା ଲୋକକୁ ଖୁସି ବି କରିପାରେ, ଖୁସି ଲୋକକୁ କନ୍ଦେଇ ବି ପାରେ। ସେ ଗୀତ ଆଉ ଆମେ ଶୁଣିବା ପାଇଁ ପାଇବୁନି, କି ମୁଁ ନାହିଁ, ଓଡ଼ିଶାରେ କେହି ଲୋକ ଆଉ ଶୁଣିବା ପାଇଁ ପାଇବେନି। ଯାହା ସେ ସ୍ମୃତି ଛାଡ଼ି ଯାଇଛନ୍ତି, ଆମେ ସେଇଆକୁ ନେଇକି ଖାଲି ବଞ୍ଚିବା କଥା। ମୁଁ ଯାହା ସୋସିଆଲ ମିଡ଼ିଆରେ ଦେଖୁଛି ତାଙ୍କ ଲାଇଫ୍, କି ସେ କେତେ ଡିପ୍ରେସନରେ ଥିଲେ, ସେ ଗୀତଟାରେ ସେ ବୁଝାଉଥିଲେ, ଆମମାନଙ୍କ ପାଇଁ କ୍ରିଏଟ୍ କରିଥିଲେ, ଏ କି ଜୀବନ ଏଠି ଯିବାକୁ ମନା। ତ ମୁଁ ବହୁତ ଦୁଃଖିତ। ନାଇଁ, ସିଏ କହିଥିଲେ କି ମୁଁ ଆପଣମାନଙ୍କ ପାଇଁ ଯେଉଁ ଗୀତ ଗାଉଛି ତାର ପାରିଶ୍ରମିକ ମୁଁ ନେବିନି, ନେଇନଥିଲେ। ଆଉ ସେ ଏଇଆ ବି କହିଥିଲେ କି ଆର ଯେଉଁ ଭିଡ଼ିଓଟା ହେବ ମୋ କନସେପ୍ଟରେ ହେବ। ଜଷ୍ଟ ଆମେ 2 ମାସ ପୂର୍ବରୁ ଏ ବିଷୟରେ କଥା ହେଇଥିଲୁ। ତାପରେ ଏମିତି ଆମମାନଙ୍କର 5 ହଳ ପ୍ୟାଣ୍ଟ ସାର୍ଟ ଥାଏ, କିନ୍ତୁ ବାପାଙ୍କର ଗୋଟେ ହଳ ଥାଏ। କବାଟ କଣରେ ସେଇଟା ଟଙ୍ଗା ହୁଏ। ବାପା ଅଫିସ୍ ଗଲେ ସେଇଟା ପିନ୍ଧି ଯାଆନ୍ତି, କି ବଜାର ଗଲେ ସେଇଟା ପିନ୍ଧି ଯାଆନ୍ତି। ଦିଦି ତାକୁ ବାରମ୍ବାର ଧୋଇଦିଏ ସେ ଗୋଟିଏ ହଳ, କିନ୍ତୁ ବାପା ଆମ ପାଇଁ 5 ହଳ କିଣି ଦିଅନ୍ତି। ସେ ହେଉଛନ୍ତି ବାପା। ଆଉ ସେ ବାପା ଜଣକ ହେଉଛନ୍ତି ଜଣେ ପୁରୁଷ, ବୁଝିପାରୁଛନ୍ତି ନା? ତାଙ୍କ ପାଖରେ ହ୍ୟୁମାନ ସାଗର ହେଉଛି ଓଡ଼ିଶାର ହୀରା। ଆଉ ଆପଣମାନେ ଯଦି ଚେଷ୍ଟା କିଏ କରୁଛନ୍ତି ହୀରାର ଜାଗା ନେବା ପାଇଁ, ସେଇଟା ଭୁଲ, ଆପଣମାନେ କେବେ ବି ନେଇପାରିବେନି। ଆଉ ଓଡ଼ିଶା ଯୁଗେ ଯୁଗେ ପାଇଁ ହ୍ୟୁମାନ ସାଗରକୁ ମନେ ରଖିବ ଯେମିତି। ଆଉ ଓଡ଼ିଶା ନିଶ୍ଚୟ ଭାବରେ ଗୋଟେ ହୀରାଖଣ୍ଡକୁ ହରେଇଛି, ଯେଉଁ ହୀରାଖଣ୍ଡକୁ ନେଇକି ଆମେମାନେ ସମସ୍ତେ ଗର୍ବ କରୁଥିଲେ। ମାନେ ବଲିଉଡ଼ରୁ ସିଙ୍ଗରମାନଙ୍କୁ ଆସିବା ପାଇଁ ଓଡ଼ିଶାକୁ ବନ୍ଦ କରିଦେଇଥିଲେ ସିଏ, ଯାହାକି ତାଙ୍କ ଭଳିଆ ସିଙ୍ଗର ଆଉ ମିଳିବନି। ବହୁତ ଭଲ ଲୋକ, ବହୁତ ଭଲ ଲୋକ। ମୁଁ ବହୁତ ମାନେ ସେଦିନ ମୁଁ ଆକ୍ଚୁଆଲି କାନ୍ଦିଛି, କାହିଁକିନା ତାଙ୍କର ପ୍ରତ୍ୟେକଟି ଗୀତ ମୋତେ ହାର୍ଟ ଟଚିଂ କରେ। ପ୍ରତ୍ୟେକଟି ଗୀତ ଯେତେବେଳେ ମୁଁ ଅଫସାଇଡ଼୍ରେ ଥାଏ, ତାଙ୍କର ବହୁତ ସାରା ଗୀତ ଶୁଣିକିରି ମୁଁ ମୋ ମାଇଣ୍ଡଟାକୁ ବୁଝେଇ ଦିଏ। କିନ୍ତୁ ନାଇଁ, ମୁଁ ତାଙ୍କ ସହିତ ଏତେ ମିଶିନି, ଆଉ ମୁଁ ଯେତିକି ଜାଣିଛି ବହୁତ ଭଲ ଲୋକ। ଆଉ ସେ ଗୋଟେ ଗୀତ ଆମ ପାଇଁ ଗାଇଥିଲେ, କିଛି ମନେ ନେଇନଥିଲେ, ଏ କି ଜୀବନ ଏଠି ଯିବାକୁ ମନା, ଯେଉଁଟାକି ଏଇ ଦେଢ଼ ମାସ 2 ମାସ ପୂର୍ବରୁ ଆମେ ଆଲୋଚନା କରୁଥିଲୁ। ତାର ଯିଏ ସିଏ ମ୍ୟୁଜିକଟାର ବୁଝାବୁଝି କରୁଥିଲେ, ମୁଁ ତାଙ୍କ ସହିତ କଥା ହେଉଥିଲି କି ସେ କହୁଥିଲେ ଆର ଭିଡ଼ିଓ ବନେଇବା ପାଇଁ। ଆଉ ସେ ମୋତେ ଏଇଆ କହୁଥିଲେ କି ହ୍ୟୁମାନ ସାର୍ ଆର କନସେପ୍ଟ ଦେବେ, ଯେହେତୁ ସେ ଏଇଟା ତାଙ୍କ ସ୍ୱଇଚ୍ଛାରେ ଗୋଟେ ଗାଇଛନ୍ତି ଗୀତ। ତ ଆମମାନଙ୍କର ଦୁର୍ଭାଗ୍ୟ, ଆମେ ତାଙ୍କୁ ପାଖରେ ପାଇପାରିଲୁନି। ଆଉ ଓଡ଼ିଶା ନିଶ୍ଚୟ ଭାବରେ ଗୋଟେ ହୀରାଖଣ୍ଡକୁ ହରେଇଛି, ଯେଉଁ ହୀରାଖଣ୍ଡକୁ ନେଇକି ଆମେମାନେ ସମସ୍ତେ ଗର୍ବ କରୁଥିଲେ। ମାନେ ବଲିଉଡ଼ରୁ ସିଙ୍ଗରମାନଙ୍କୁ ଆସିବା ପାଇଁ ଓଡ଼ିଶାକୁ ବନ୍ଦ କରିଦେଇଥିଲେ ସିଏ, ଯାହାକି ତାଙ୍କ ଭଳିଆ ସିଙ୍ଗର ଆଉ ମିଳିବନି। ବହୁତ ଭଲ ଲୋକ, ବହୁତ ଭଲ ଲୋକ।
ଆପଣ ଯେତେବେଳେ ହଠାତ୍ ଶୁଣିଲେ ହ୍ୟୁମାନ ସାଗର ଆଉ ନାହାନ୍ତି, ମାନେ କେମିତି ଲାଗିଲା?
ମୁଁ ତ ଫାଷ୍ଟ ସକ୍ ହେଇଯାଇଥିଲି ବହୁତ, ମାନେ ମୁଁ ବହୁତ ମାନେ ସେଦିନ ମୁଁ ଆକ୍ଚୁଆଲି କାନ୍ଦିଛି, କାହିଁକିନା ତାଙ୍କର ପ୍ରତ୍ୟେକଟି ଗୀତ ମୋତେ ହାର୍ଟ ଟଚିଂ କରେ। ପ୍ରତ୍ୟେକଟି ଗୀତ ଯେତେବେଳେ ମୁଁ ଅଫସାଇଡ଼୍ରେ ଥାଏ, ତାଙ୍କର ବହୁତ ସାରା ଗୀତ ଶୁଣିକିରି ମୁଁ ମୋ ମାଇଣ୍ଡଟାକୁ ବୁଝେଇ ଦିଏ। କିନ୍ତୁ
ତୁମର ସେଇ ଯୋଉ ହାର୍ଡ ଟାଇମ୍ସ ଥିଲା, ସେଇ ଟାଇମ୍ରେ ତୁମେ ହ୍ୟୁମାନ ସାଗର ଗୀତ ଶୁଣିଥିଲ?
ହଁ।
ଆଜି ଯେତେବେଳେ ତାଙ୍କ ମୃତ୍ୟୁ ଖବର ଶୁଣୁଛ?
ବହୁତ କଷ୍ଟ, ହଁ, ବହୁତ କଷ୍ଟ ଲାଗେ। ମାନେ ନାଇଁ, ଆକ୍ଚୁଆଲି ସିରିୟସଲି, ମାନେ ବିଶ୍ୱାସ କରନ୍ତୁ, ମୁଁ ଯେତେବେଳେ ତାଙ୍କର ଫାଷ୍ଟ ନ୍ୟୁଜ୍ଟା ପାଇଥିଲି ନା, ମୁଁ ବହୁତ ଦୁଃଖିତ ହେଇଯାଇଥିଲି, କାହିଁକିନା ଆମେ ଆମ ଇଣ୍ଡଷ୍ଟ୍ରିକୁ ଗୋଟେ କାହାର ନଜର ଲାଗିଗଲା। ବହୁତ ଭଲ ଭଲ କଳାକାର ଚାଲିଗଲେ, ଭଲ ଭଲ ସିଙ୍ଗର ଚାଲି ଯାଉଛନ୍ତି, ଯାହାଠୁ ଆମେ କିଛି ଶିଖିବୁ, ସେମାନେ ନାହାନ୍ତି ଏ ଦୁନିଆରେ। ଆଉ ହ୍ୟୁମାନ ସାଗରକୁ ତ ସାରା ଓଡ଼ିଶା ଝୁରୁଛି। ଗୋଟେ ଦିନ ଥିଲା ସମସ୍ତେ ଗାଳି କରୁଥିଲେ ତାଙ୍କୁ ବହୁତ ସାରା, ଆଉ ଏବେ ତାଙ୍କୁ କେହି ବି ଗାଳି କରିବେନି।
କହୁ କହୁ ତୁମେ ଆଖି
ହଁ, ମାନେ ଗୋଟେ ଛୋଟ ଗୀତ ପାଇଁ ତାଙ୍କୁ ବହୁତ ଗାଳି ହେଉଥିଲା ନା, ଏବେ ଆଉ କେହି ବି ଗାଳି କରିବେନି ତାଙ୍କୁ।
ବର୍ତ୍ତମାନ ସୋସିଆଲ ମିଡ଼ିଆ ଖୋଲିଲା ମାତ୍ରେ ସେଇ ହ୍ୟୁମାନ ସାଗରଙ୍କ ସେଇ ପୁରୁଣା ଗୀତ ଆଉ କେଉଁଠି ଷ୍ଟେଜ୍ ପ୍ରୋଗ୍ରାମ ଆପଣ ଯେତେବେଳେ ଦେଖୁଛନ୍ତି ତ କେତେ ଦୁଃଖ ଲାଗୁଛି?
କୁହନ୍ତୁନି, ମୁଁ ବହୁତ କଷ୍ଟ ଫିଲ୍ କରେ। ଆଉ ତାଙ୍କର ଗୀତ ଗୁଡ଼ା ନା ଏମିତି ହାର୍ଟ ଟଚିଂ ଗୀତ, ସେ ଗୀତ ଲୁହ ଆଣିଦିଏ, ସେ ଲୁହକୁ ବନ୍ଦ ବି କରିପାରେ, ବୁଝିପାରୁଛନ୍ତି? ଗୋଟେ କାନ୍ଦିବା ଲୋକକୁ ଖୁସି ବି କରିପାରେ, ଖୁସି ଲୋକକୁ କନ୍ଦେଇ ବି ପାରେ। ସେ ଗୀତ ଆଉ ଆମେ ଶୁଣିବା ପାଇଁ ପାଇବୁନି, କି ମୁଁ ନାହିଁ, ଓଡ଼ିଶାରେ କେହି ଲୋକ ଆଉ ଶୁଣିବା ପାଇଁ ପାଇବେନି।
ଯାହା ସେ ସ୍ମୃତି ଛାଡ଼ି ଯାଇଛନ୍ତି, ଆମେ ସେଇଆକୁ ନେଇକି ଖାଲି ବଞ୍ଚିବା କଥା, ନହେଲେ ଆଉ କିଛି ନାହିଁ। ହଁ, ମନେ ପଡ଼େ। ଆଉ ସିଏ ଗୋଟେ ଗୀତ ଆମର ଲେଖିଥିଲେ, "ଏ କି ଜୀବନ ଏଠି ଜିଇବାକୁ ମନା"। ସେ ଗୀତଟା ମୁଁ ତାଙ୍କ ଡେଥ୍ ଖବର ଯେତେବେଳେ ଶୁଣିଲି, ମୁଁ ସେ ଗୀତଟାକୁ 50 ଥର ଖଣ୍ଡ ଶୁଣିଥିବି। ସେ ମୁଁ ଯାହା ସୋସିଆଲ ମିଡ଼ିଆରେ ଦେଖୁଛି ତାଙ୍କ ଲାଇଫ୍ କି ସେ କେତେ ଡିପ୍ରେସନରେ ଥିଲେ, ସେ ଗୀତଟାରେ ସେ ବୁଝାଉଥିଲେ, ଆମମାନଙ୍କ ପାଇଁ କ୍ରିଏଟ୍ କରିଥିଲେ, "ଏ କି ଜୀବନ ଏଠି ଜିଇବାକୁ ମନା"। ତ ମୁଁ ବହୁତ ଦୁଃଖିତ।
ମ୍ୟାଡ଼ାମ, ସମୟ ଥିଲା ବଲିଉଡ ସିଙ୍ଗର ସବୁ ଓଡ଼ିଶା ଆସିବା ବନ୍ଦ କରାଯାଇଥିଲା। ହ୍ୟୁମାନ ସାଗର ତାଙ୍କ ସ୍ଥାନ ନେଇଥିଲେ। ବର୍ତ୍ତମାନ ପକେଇବ ହ୍ୟୁମାନ ସାଗରଙ୍କର?
ନାଇଁ, ବହୁତ ସାରା ପ୍ରଭାବ ପଡ଼ିବ, କାହିଁକିନା ବହୁତ ଭଲ ଭଲ ଆକ୍ଟର ତାଙ୍କ ପାଇଁ ହିଟ୍ ହେଇଛନ୍ତି, ତାଙ୍କ ଗୀତ ପାଇଁ ସେମାନେ ହିଟ୍ ହେଇଛନ୍ତି, ବୁଝିଲେ ତ? ନିଶ୍ଚିନ୍ତ ଭାବରେ ଓଡ଼ିଶା ଇଣ୍ଡଷ୍ଟ୍ରି ଗୋଟେ ବହୁତ ବଡ଼ ଲସ୍, ବହୁତ ବଡ଼ ଝଟକା। ଆଉ ସେ ଗୋଟିଏ ୱାନ୍ ପର୍ସନ୍ ଥିଲେ କି ବଲିଉଡ଼ ସିଙ୍ଗରକୁ ଓଡ଼ିଶାକୁ ଏଣ୍ଟ୍ରି କରେଇ ଦେଉନଥିଲେ। ଏବେ ବହୁତ ସାରା ଲୋକଙ୍କର ଏଣ୍ଟ୍ରି ହେଇଛି।
ଆପଣଙ୍କ ସମ୍ପ୍ରଦାୟ ପାଇଁ ସେ ଯୋଉ ଗୀତଟି ଗାଇଛନ୍ତି, ତ ପାରିଶ୍ରମିକ ସେମିତି କିଛି ନେଇଥିଲେ ନା ନେଇନଥିଲେ?
ନାଇଁ, ସିଏ କହିଥିଲେ କି ମୁଁ ଆପଣମାନଙ୍କ ପାଇଁ ଯେଉଁ ଗୀତ ଗାଉଛି ତାର ପାରିଶ୍ରମିକ ମୁଁ ନେବିନି। ନେଇନଥିଲେ। ଆଉ ସେ ଏଇଆ ବି କହିଥିଲେ କି ଆର ଯେଉଁ ଭିଡ଼ିଓଟା ହେବ ମୋ କନସେପ୍ଟରେ ହେବ। ଜଷ୍ଟ ଆମେ 2 ମାସ ପୂର୍ବରୁ ଏ ବିଷୟରେ କଥା ହେଇଥିଲୁ, ତାପରେ ଏମିତି ହେଇଗଲା।
ସେ ମ୍ୟାଡ଼ାମ୍, ଆପଣ ଜଣେ କଳାକାର, ସେ ମଧ୍ୟ ଜଣେ କଳାକାର।
ଆଜ୍ଞା।
କଳାକାରମାନେ ଏତେ ଟେନସନ୍ ମାନେ ଲୋକଙ୍କ ଖୁସି ପାଇଁ ସିନା ଲୋକଙ୍କ ସାମ୍ନାରେ ହସୁଛନ୍ତି, କିନ୍ତୁ ହ୍ୟୁମାନଙ୍କ ଜୀବନରେ ମଧ୍ୟ ଏତେ କଷ୍ଟ ଥାଏ।
ଆଜ୍ଞା।
କଳାକାର ବନିକି ବଞ୍ଚିବାଟା କଣ ସତରେ?
ନାଇଁ, ଆକ୍ଚୁଆଲି କଳାକାର ଜୀବନରେ ବହୁତ କଷ୍ଟ। ଆଉ ମୁଁ ଆପଣଙ୍କ ସୋସିଆଲ ମିଡ଼ିଆ ମାଧ୍ୟମରେ କହିବି କି ପୁଅମାନେ ନା ବହୁତ ଡିପ୍ରେସନରେ ରୁହନ୍ତି। ସେ କହିପାରନ୍ତିନି କାହାକୁ, ନା ଦୁଃଖ ଜଣେଇ ପାରନ୍ତି ନା କାହାକୁ କିଛି କହିପାରନ୍ତି, ଯେଉଁଟାକି ସେ ନିଜେ ଭିତରେ ଚାପି ଚାପି ତାଙ୍କର ଏଣ୍ଡ ହେଇଯାଏ। ମୁଁ ସମସ୍ତ ମା ଭଉଣୀମାନଙ୍କୁ କହିବି, କୌଣସି ବାପା କିମ୍ବା ଭାଇମାନଙ୍କୁ ଡିପ୍ରେସନରେ ଆପଣମାନେ ରଖନ୍ତୁନି, କାହିଁକିନା ତାଙ୍କଠୁ ଦେଖନ୍ତୁ, ବାପା ହେଉଛନ୍ତି ଘରର ସବୁ କିଛି ଜିନିଷ। ବାପା ପ୍ରତ୍ୟେକ ଦିନ ଇନକମ୍ କଲେ ତା ଦେହରେ ମା, ଭାଇ, ଭଉଣୀ ଆମେ ସମସ୍ତେ ଚଳିବା। ହଁ, ଆମ ପାଇଁ ବାପା କେତେ କଷ୍ଟ କରନ୍ତି। ଆପଣ ଗୋଟେ କଥା ଜାଣିଛନ୍ତି ନା ନାଇଁ? ଆମମାନଙ୍କର 5 ହଳ ପ୍ୟାଣ୍ଟ ସାର୍ଟ ଥାଏ, କିନ୍ତୁ ବାପାଙ୍କର ଗୋଟେ ହଳ ଥାଏ। କବାଟ କଣରେ ସେଇଟା ଟଙ୍ଗା ହୁଏ। ବାପା ଅଫିସ୍ ଗଲେ ସେଇଟା ପିନ୍ଧି ଯାଆନ୍ତି କି ବଜାର ଗଲେ ସେଇଟା ପିନ୍ଧି ଯାଆନ୍ତି। ଦିଦି ତାକୁ ବାରମ୍ବାର ଧୋଇଦିଏ ସେ ଗୋଟିଏ ହଳ। କିନ୍ତୁ ବାପା ଆମ ପାଇଁ 5 ହଳ କିଣି ଦିଅନ୍ତି। ସେ ହେଉଛନ୍ତି ବାପା। ଆଉ ସେ ବାପା ଜଣକ ହେଉଛନ୍ତି ଜଣେ ପୁରୁଷ, ବୁଝିପାରୁଛନ୍ତି ନା? ତାଙ୍କ ପାଖରେ ଏତେ ସାରା ଡିପ୍ରେସନ୍ ରୁହେ, ଘର, ଫ୍ୟାମିଲି, ସ୍ୱାମୀ, ସ୍ତ୍ରୀ, ମାନେ ସ୍ତ୍ରୀ, ଝିଅ, ପିଲା, ମାନେ ସବୁ ଜିନିଷ ଭିତରେ ଯଦି ତାକୁ ଏ ଘର ଲୋକ କୋଅପରେଟ୍ ଟିକେ ନ କରିବେ କିମ୍ବା ତା ଲାଇଫ୍ ପାର୍ଟନର୍ କୋଅପରେଟ୍ ନ କରିବେ, ଦେନ୍ ଅବଭିୟସଲି ଜଣେ ଡିପ୍ରେସନ୍କୁ ଆସିଯିବ। ତ ମୋ କହିବା କଥା ହେଉଛି, ଆପଣମାନେ ସମସ୍ତେ ସ୍ୱାମୀ ହଉ କିମ୍ବା ଭାଇ ହଉ କିମ୍ବା କିଏ ବି ହେଉଛନ୍ତି ଗୋଟେ ପୁରୁଷ ବନ୍ଧୁ, ତାଙ୍କୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସେମାନେ ନା, ଆମେ ଝିଅମାନେ ଟିକେ କଷ୍ଟ ହେଲେ ଆମେ କହିପାରୁ, ସମସ୍ତଙ୍କୁ ଖୋଲି କହିପାରୁ, ସେମାନେ କିନ୍ତୁ କାହାକୁ କହିପାରନ୍ତିନି। ଲାଜକୁ ମୁହଁ ଲୁଚେଇ ଦିଅନ୍ତି ସେମାନେ, ଯେଉଁଟାକି ତାଙ୍କର ଏଣ୍ଡିଙ୍ଗଟା ପୁରା ସବୁଦିନ ପାଇଁ ଏଣ୍ଡ ହେଇଯାଏ।
ମ୍ୟାଡ଼ାମ, ହ୍ୟୁମାନ ସାଗର ଅନେକ ଗୁଡ଼ିଏ ଗୀତ ଗାଇଛନ୍ତି। ତାଙ୍କ ବର୍ତ୍ତମାନରେ ଆପଣ କୋଉ ଗୀତ ତାଙ୍କୁ ଡେଡିକେଟ୍ କରିବା ପାଇଁ ଚାହିଁବେ?
ମୁଁ ତାଙ୍କର ଗୋଟେ ଭଲ ଗୀତ ଥିଲା, "ଏ ରାତି ପାହିଯାଉ ମୁଁ ହେଇଯିବି ଜୁଇ", ଗୋଟେ ବହୁତ ଭଲ ସ୍ୟାଡ଼ ଗୀତ ଥିଲା। "ଆଜି ରାତି ଗଲେ ପାଇ ଜଳିବ ମୁଁ ଜୁଇ"। ଏଇଟା ତ ମୁଁ ବହୁତ ବଡ଼ ତାଙ୍କର ଅଲ୍ ଗୀତର ମୁଁ ଫ୍ୟାନ୍। ଅଲ୍ ଗୀତ, ଏମିତି ନୁହେଁ ଯେ ତାଙ୍କର କେଉଁ ଗୀତ। ଆଉ ସ୍ପେଶିଆଲି ଆପଣମାନେ ଦେଖିବେ, "ଏଇ କି ଜୀବନ ଏଠି ଜିଇବାକୁ ମନା"। ମାନେ ଆମେମାନେ ଯେତେ ଡିପ୍ରେସନରେ ରହୁ, ଆମମାନଙ୍କ ଡିପ୍ରେସନକୁ ଖାଲି କରିବା ପାଇଁ ସେ ଫ୍ରିରେ ଗୀତ ଗାଇଲେ, ହେଲେ ସେ ନିଜେ ଚାଲିଗଲେ ଡିପ୍ରେସନରେ। ଭାରି ଦୁଃଖ ଲାଗେ, ବହୁତ ଦୁଃଖ ଲାଗେ, କାହିଁକିନା ସେ ଗୋଟେ ଟ୍ରାନ୍ସଜେଣ୍ଡରମାନଙ୍କ ଉପରେ ସେ ଗୀତଟା ଲେଖିଥିଲେ। ଗୋଟେ ଟ୍ରାନ୍ସଜେଣ୍ଡର କେତେ ଡିପ୍ରେସନ୍ ରୁହେ, ତାକୁ ଶୋଷ ଲାଗିଲେ ବି ସେ ପାଣି ପିଇପାରେନି। ଏକ ଜୀବନ ତାକୁ ଜିଇବାକୁ ଏଠି ମନା, ଜୀବନ ପାଇଛି କିନ୍ତୁ ଏଠି ଜିଇବାକୁ ମନା। ଯେଉଁ ଲୋକଟେ ଯାହା ପାଇଁ ଗାଇଥିଲା, ଯାହା ପାଇଁ ଡେଡିକେଟ୍ କରିଥିଲା, ସେ ଲୋକଟା ସେଇ ଡିପ୍ରେସନରେ ଆଜି ଚାଲିଯାଇଛି। ଆଠୁ ବଡ଼ ଦୁଃଖ କଥା କିଛି ନାହିଁ।
ମ୍ୟାଡ଼ାମ, ଶେଷରେ କ'ଣ କହିବେ, ଯେଉଁମାନେ ହ୍ୟୁମାନ ସାଗରଙ୍କ ଯୋଗୁଁ ଗୀତ ପାଉନଥିଲେ, ତାଙ୍କ ପଛରେ ଲାଗିଥିଲେ ବୋଲି ଯାହା ଚର୍ଚ୍ଚା ହେଉଛି, ସେମାନଙ୍କୁ ଆପଣ କ'ଣ କହିବେ ଗୋଟିଏ ୱାର୍ଡ଼ରେ?
ହଁ, ମୁଁ ସେମାନଙ୍କୁ ଗୋଟିଏ ୱାର୍ଡ଼ରେ କହିବି, ହ୍ୟୁମାନ ସାଗର ହେଉଛି ଓଡ଼ିଶାର ହୀରା। ଆଉ ଆପଣମାନେ ଯଦି ଚେଷ୍ଟା କିଏ କରୁଛନ୍ତି ହୀରାର ଜାଗା ନେବା ପାଇଁ, ସେଇଟା ଭୁଲ। ଆପଣମାନେ କେବେ ବି ନେଇପାରିବେନି। ଆଉ ଓଡ଼ିଶା ଯୁଗେ ଯୁଗେ ପାଇଁ ହ୍ୟୁମାନ ସାଗରକୁ ମନେ ରଖିବ। ଯେମିତି ଖୋକା ଭାଇଙ୍କୁ ମନେ ରଖିଛି, ସେମିତି ହ୍ୟୁମାନକୁ ବି ମନେ ରଖିବା। ଆଉ ହ୍ୟୁମାନ ଭଳିଆ ଲୋକ ନାହାନ୍ତି। ମୁଁ ଗୋଟେ କଥା କହୁଛି, ଗୋଟେ ଛୋଟ ତାଙ୍କ ସହିତ ମୋର ଗୋଟେ ଇନସିଡେଣ୍ଟ ହେଇଥିଲା। କୋରୋନା ଟାଇମ୍ରେ ଆମେ ବହୁତ ପ୍ରୋବ୍ଲେମରେ ଥିଲୁ, ବହୁତ ସାରା ପ୍ରୋବ୍ଲେମରେ ଥିଲୁ। ସେ ଆମକୁ ସେ ତାଙ୍କର ଗୋଟେ ଅର୍ଗାନାଇଜ, ତାଙ୍କର ଗୋଟେ NGO ଥିଲା। ସେ NGO ତରଫରୁ ଆମକୁ ସେ ବହୁତ ସାରା ହେଲ୍ପ କରିଥିଲେ। ଆଜି ତାଙ୍କ ପାଇଁ ଆମେ, ଆମ କମ୍ୟୁନିଟି ଟୋଟାଲ ସମସ୍ତେ ଦୁଃଖିତ। Thank you.